ଆସିଲା ବର୍ତ୍ତମାନର ଏକ ବଡ଼ ଖବର, ଚୀନକୁ ଘେରିବାକୁ ଭାରତଠାରୁ ବ୍ରହ୍ମୋସ କ୍ଷେପଣାସ୍ତ୍ର କିଣିବ ଫିଲିପାଇନ୍ସ। ଆସନ୍ତୁ ଜାଣିବା ଏହି ଚୁକ୍ତି ବିଷୟରେ। ତେବେ ତା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଭାରତ ଏବଂ ରୁଷ ଦ୍ୱାରା ମିଳିତ ଭାବରେ ବିକଶିତ ବ୍ରହ୍ମୋସ କ୍ରୁଜ୍ କ୍ଷେପଣାସ୍ତ୍ର ପାଇଁ ଫିଲିପାଇନ୍ସ ପ୍ରଥମ ବିଦେଶୀ ଗ୍ରାହକ ହେବାକୁ ଯାଉଛି। ବ୍ରହ୍ମୋସ କ୍ଷେପଣାସ୍ତ୍ର ପାଇଁ ମାନିଲା ସରକାର 410 କୋଟି ଟଙ୍କା ଅଗ୍ରିମ ଦେୟ ପ୍ରଦାନ କରିଛନ୍ତି। ଖବର ଅନୁସାରେ, କରୋନା ଭାଇରସର ମହାମାରୀ ହେତୁ ଏହି ଡିଲ୍ ବିଳମ୍ବିତ ହେଉଥିଲା। ଫିଲିପାଇନ୍ସ ନୌସେନା ଅଧିଗ୍ରହଣ ପ୍ରକ୍ରିୟାର ଏକ ଅଂଶ ଭାବେ ଚଳିତ ମାସ ଆରମ୍ଭରେ ହାଇଦ୍ରାବାଦରେ ବ୍ରହ୍ମୋସ ଏରୋସ୍ପେସ୍ ଉତ୍ପାଦନ ୟୁନିଟ୍ ପରିଦର୍ଶନ କରିଥିଲା। ତେବେ ସୂଚନା ଥାଉ କି, ଡିସେମ୍ବର 2019ରେ ଖବର ଆସିଥିଲା ଯେ ବ୍ରହ୍ମୋସ କ୍ଷେପଣାସ୍ତ୍ର କ୍ରୟ କରିବାରେ ଫିଲିପାଇନ୍ସ ପ୍ରଥମ ଦେଶ ହେବାକୁ ଯାଉଛି। 2021 ମସିହାର ପ୍ରାରମ୍ଭରେ ରାଷ୍ଟ୍ରପତି ରୋଡ୍ରିଗୋ ଡୁଟେର୍ଟେଙ୍କ ପ୍ରସ୍ତାବିତ ଗସ୍ତ ସମୟରେ ଉଭୟ ପକ୍ଷ ଏକ ଚୁକ୍ତିନାମା ସ୍ୱାକ୍ଷର କରିବାକୁ ସ୍ଥିର କରିଥିଲେ, କିନ୍ତୁ କରୋନା ମହାମାରୀ ଯୋଗୁଁ ଏହା ବିଳମ୍ବ ହୋଇଥିଲା। ବ୍ରହ୍ମୋସର ସ୍ଥଳ ଏବଂ ସମୁଦ୍ର ଭିତ୍ତିକ ସଂସ୍କରଣ ବିକ୍ରୟ ପାଇଁ ଥାଇଲ୍ୟାଣ୍ଡ, ଇଣ୍ଡୋନେସିଆ ଏବଂ ଭିଏତନାମ ସମେତ ଦକ୍ଷିଣ ପୂର୍ବ ଏସୀୟ ଦେଶମାନଙ୍କ ସହ ଭାରତ ନିକଟ ଅତୀତରେ ଆଲୋଚନା କରିଆସୁଛି। 2015 ସୁଦ୍ଧା 5 ବିଲିୟନ ଡଲାର ରପ୍ତାନୀ କରିବା ପାଇଁ ଭାରତ ଲକ୍ଷ୍ୟ ସ୍ଥିର କରିଛି। ଦକ୍ଷିଣ ଚୀନ ସାଗରରେ ଚୀନର ଆଧିପତ୍ୟ ବଢ଼ୁଥିବା ଦେଖି ଫିଲିପାଇନ୍ସ ସମେତ ଦକ୍ଷିଣ ପୂର୍ବ ଏସୀୟ ଦେଶମାନେ ଚିନ୍ତାରେ ପଡ଼ିଛନ୍ତି। ଫିଲିପାଇନ୍ସ, ଭିଏତନାମ, ମାଲେସିଆ, ବ୍ରୁନେଇ ଏବଂ ଇଣ୍ଡୋନେସିଆ ଭଳି ପାଞ୍ଚଟି ଦେଶ ଦକ୍ଷିଣ ଚୀନ ସାଗରରେ ଚୀନକୁ ଜବାବ ଦେବାକୁ ରଣନୀତି ପ୍ରସ୍ତୁତ କରୁଛନ୍ତି। ଆଉ ଚୀନକୁ ଘେରିବାକୁ ଫିଲିପାଇନ୍ସ ଭଳି ଦେଶକୁ ବ୍ରହ୍ମୋସ ଭଳି କ୍ଷେପଣାସ୍ତ୍ର ସହାୟକ ହେବ ବୋଲି ପ୍ରତିରକ୍ଷା ବିଶେଷଜ୍ଞ କହିଛନ୍ତି। ତେବେ ଏଥିମଧ୍ୟରେ ଫିଲିପାଇନ୍ସ ଭାରତଠାରୁ କିଣିବ ବ୍ରହ୍ମୋସ କ୍ଷେପଣାସ୍ତ୍ର। ତେବେ ଏହାକୁ ନେଇ ଆଗାମୀ ଅପଡେଟ୍ କ'ଣ ରହିବ ଜାଣିବା ପାଇଁ ଚାହୁଁଥିଲେ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।